ମୁଁ ଲୋକନାଥ ରଥ, ସାଧାରଣ ସମ୍ପାଦକ, ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଶିକ୍ଷକ ପରିଷଦ। ଆଜି କଳା ବ୍ୟାଜ୍ ପିନ୍ଧିବାର ଉଦ୍ଦେଶ୍ୟ ହେଉଛି, ସର୍ବଭାରତୀୟ ନିଷ୍ପତ୍ତି ଅନୁଯାୟୀ ସରକାର ଭାଲିଡେସନ୍ ଆକ୍ଟ ପେନସନ୍ ରୁଲ୍ ଉପରେ ଯେଉଁ ପାସ୍ କରିଛନ୍ତି 2025ରେ, ତାର ପ୍ରତିବାଦ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏ ଆଇନକି ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିବା। ଆଇନରେ ପ୍ରାବଧାନ ହେଇଛି ଯେ ପେ କମିଶନଙ୍କ ସୁପାରିଶ ଭିତ୍ତିରେ ନ ହୋଇ କେନ୍ଦ୍ର ସରକାରଙ୍କ ଇଚ୍ଛା ଅନୁଯାୟୀ ପେନ୍ସନମାନଙ୍କର ପେନ୍ସନ୍ ସଂଶୋଧନ କରାଯାଇପାରିବ ଏବଂ କେଉଁ ତାରିଖରୁ କରାଯିବ, କେଉଁ ଭିତ୍ତିରେ କରାଯିବ, ସେ ସମସ୍ତ କେନ୍ଦ୍ର ସରକାର ଇଚ୍ଛାଧୀନ। ଏବଂ କେନ୍ଦ୍ର ସରକାର ଚାହିଁଲେ ତାରିଖ ଭିତ୍ତିରେ, ଅବସରପ୍ରାପ୍ତ ଅବସରର ତାରିଖ ଭିତ୍ତିରେ ପେନ୍ସନମାନଙ୍କୁ ଗୋଟେ ଭାଗ ଭାଗ କରିଦିଏ, ଯାହାଫଳରେ କି 1983 ମସିହାରେ DS ନାକାରା କେସ୍ ଠାରୁ ଆରମ୍ଭ କରି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ପେ କମିଶନ ବସିଛନ୍ତି, ସେ ସମସ୍ତ ପେ କମିଶନଙ୍କ ନିଷ୍ପତ୍ତିକୁ କେନ୍ଦ୍ର ସରକାର ଖାରଜ କରିଦେଲେ ଏବଂ ପେନ୍ସନମାନଙ୍କର ଯେଉଁ ମୌଳିକ ଅଧିକାର ପେନ୍ସନ୍ ସଂଶୋଧନ, ତା ପରିବର୍ତ୍ତନ ହେଇ ସରକାର ଦୟା ଉପରେ ପେନ୍ସନ୍ ସଂଶୋଧନ ନିର୍ଭର କରିବ। ଏହାର ପ୍ରତିବାଦରେ ଆମେ 2025 ମସିହା ଠାରୁ ଲଗାତାର ଭାବେ କେନ୍ଦ୍ର ସରକାର, କେନ୍ଦ୍ର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ବାରମ୍ବାର ପତ୍ର ଜରିଆରେ, ଗଣ ଆବେଦନ ପତ୍ର ଜରିଆରେ ଅନୁରୋଧ କରି ଆସିଥିଲେ ମଧ୍ୟ ତାପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲାନି। ଅପରପକ୍ଷରେ ଅଷ୍ଟମ ବେତନ କମିଶନକୁ ସୁପାରିଶ କଲାବେଳେ ଅତୀତର ପେ କମିଶନମାନଙ୍କୁ ଦାୟିତ୍ୱ ଦିଆହେଉଥିଲା ଯେ ଯେଉଁମାନେ ପେନ୍ସନର ଅଛନ୍ତି ସେମାନଙ୍କର ପେନ୍ସନ୍ କିଭଳି ସଂଶୋଧନ ହେବ ତା ଉପରେ ସୁପାରିଶ କରିବାକୁ। କିନ୍ତୁ ଅଷ୍ଟମ ବେତନ କମିଶନକୁ ସେ ଦାୟିତ୍ୱ ଦିଆଗଲା ନାହିଁ। ଯାହାଥିରୁ ସ୍ପଷ୍ଟ ହେଲା ଯେ କେନ୍ଦ୍ର ସରକାର ଆଉ ଯେଉଁମାନେ ପେନ୍ସନର ଅଛନ୍ତି ସେମାନଙ୍କର ପେନ୍ସନ୍ ସଂଶୋଧନ ପେ କମିଶନ ଜରିଆରେ କରିବାକୁ ଚାହୁଁନାହାନ୍ତି ବା କରିବେ ନାହିଁ ଏବଂ କେନ୍ଦ୍ର ସରକାର ତା ଇଚ୍ଛାଧୀନ ବିଷୟ ହେଇଯିବ। ଏହାର ପ୍ରତିବାଦରେ ଆଜି ସର୍ବଭାରତୀୟ ସ୍ତରରେ ସାରା ଦେଶରେ ସବୁ ପେନ୍ସନର ସବୁ ଜାଗାରେ ଏହାର ପ୍ରତିବାଦ କରିଛନ୍ତି, କଳା ବ୍ୟାଜ୍ ପିନ୍ଧିଛନ୍ତି ଏବଂ ଯିଏ କଲେକ୍ଟରଠୁ ଆରମ୍ଭ କରି BDO ପର୍ଯ୍ୟନ୍ତ ସମସ୍ତଙ୍କ ଜରିଆରେ ପ୍ରାଇମ୍ ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରୁଛନ୍ତି। ତତ୍ସହିତ ଏଇ ଯେଉଁ କଳା ଆଇନ ହେଇଛି, ଭାଲିଡେସନ୍ ଆକ୍ଟକୁ ଚିରିବା ବା ତାପରେ କଳା ବୋଳିବା, ତାକୁ ପୋଡ଼ିବା, ଯାହା ହେଉ ପଛେ ତାର ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନିଆହେଇଛି ଅଲ୍ ଇଣ୍ଡିଆ ଲେବୁଲରେ। ସେଇ ହିସାବରେ ଆମର ଏଠି ତା କାର୍ଯ୍ୟକ୍ରମ ପରିଚାଳିତ କରାଯାଉଛି।
ନାଇଁ, ମୁଖ୍ୟତଃ ସାଧାରଣ ସମ୍ପାଦକ ଯାହା କହିଲେ ଯେ ଆମେ ଭ୍ୟାଲିଡେସନ୍ ଆକ୍ଟ ଯେଉଁ ହେଇଛି 2025 ମସିହାରେ, ତା ବିରୁଦ୍ଧରେ ସର୍ବଭାରତୀୟ ସ୍ତରରେ ପ୍ରୋଟେଷ୍ଟ ଡେ ଅବଜର୍ଭ କରାଯାଉଛି ଏବଂ ସେଇ ପ୍ରୋଟେଷ୍ଟ ଡେକୁ ଆଜି ଆମେ ଏଠି ଆମ ସଂଗଠନ ତରଫରୁ ଅବଜର୍ଭ କରୁଛୁ। ଏବଂ ସେଥିପାଇଁକି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ମେମୋରାଣ୍ଡମ୍ ପ୍ରସ୍ତୁତ ହେଇଛି, ତାହା ADMଙ୍କ ମାଧ୍ୟମରେ ଆମେ ପ୍ରେରଣ କରିବୁ ଏବଂ ପ୍ରଧାନମନ୍ତ୍ରୀ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଏ ଭ୍ୟାଲିଡେସନ୍ ଆକ୍ଟ, ଯାହା ଏକ କଳା ଆଇନ ରୂପେ ପ୍ରତିପାଦିତ ହେଉଛି, ତାକୁ ପ୍ରତ୍ୟାହାର କରିଦିଅନ୍ତୁ। ଆଜ୍ଞା, ଆମେ ଭ୍ୟାଲିଡେସନ୍ ଆକ୍ଟକୁ ଆଜି ପ୍ରୋଟେଷ୍ଟ କରୁଛୁ ଯେ ଏହା ପେନ୍ସନର୍ସମାନଙ୍କ ସ୍ୱାର୍ଥ ଉପଯୋଗୀ ନୁହେଁ, ସ୍ୱାର୍ଥ ବ୍ୟାହତ କରୁଛି, ତାଙ୍କୁ ବହୁଧା ବିଭକ୍ତ କରିବାର ସୁଯୋଗ ଦେଉଛି। ମୁଖ୍ୟତଃ ଆପଣଙ୍କର ଅତୀତରେ ଯେତେ ସୁପ୍ରିମକୋର୍ଟ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଯେତେ ଜଜମେଣ୍ଟ ଆସିଥିଲା, ସେ ସମସ୍ତ ଜଜମେଣ୍ଟକୁ ନଲିଫାଏ କରିକିରି ଏ ଆକ୍ଟଟା ହେଇଛି, ଯାହାକି ଆପଣଙ୍କ ପେନ୍ସନର୍ସମାନଙ୍କର କ୍ଷତି ସାଧନ କରୁଛି। ସେ ଦୃଷ୍ଟିକୋଣରୁ ଆମେ ୟାକୁ ପ୍ରତିବାଦ ଦିବସରେ ପାଳନ କରୁଛୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଦୟାକରି ଏ ଆକ୍ଟକୁ ପ୍ରତ୍ୟାହାର କରିନିଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।